ନମସ୍କାର, ଆଜି ଆମେ ସୁଜିରେ ଗୋଟେ ବହୁତ ହି ସୁଆଦିଆ ପିଠା ତିଆରି କରିବା। ଏଇ ସୁଜି ପିଠା ଖାଇବା ପାଇଁ ବାହାରୁ ଯେତିକି କ୍ରିସ୍ପି ହେଇଥାଏ, ଭିତରୁ କିନ୍ତୁ ବହୁତ ହି ନରମ ହେଇଥାଏ। ସୁଜିରେ ଆମେ ସବୁବେଳେ କାକରା ପିଠା ବନେଇକି ଖାଇଥାଉ, କିନ୍ତୁ ଯେଉଁମାନେ କାକରା ପିଠାକୁ ଖାଇବାକୁ ବହୁତ ଭଲ ପାଆନ୍ତି କିନ୍ତୁ ଗଢ଼ିବା ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ସେମାନେ ଏଇ ସୁଜି ପିଠାକୁ ବହୁତ ସହଜରେ ବନେଇ ପାରିବେ। ଏଇ ସୁଜି ପିଠାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଡ଼େଇରେ 2 ଗିନା କ୍ଷୀର ନେଇଛି। ଏଥିରେ ଆପଣମାନେ କଞ୍ଚା କ୍ଷୀର କିମ୍ବା ଫୁଟା କ୍ଷୀର କିଛି ବି ନେଇପାରିବେ। କ୍ଷୀରକୁ ଫାଷ୍ଟରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଜାଗାରେ ଆପଣମାନେ ଏଇ ପିଠାକୁ ପାଣିରେ ବି ତିଆରି କରିପାରିବେ କିମ୍ବା ଅଧା କ୍ଷୀର ଅଧା ପାଣିରେ ବି ପିଠାକୁ ବନେଇ ପାରିବେ। କ୍ଷୀରରେ କିନ୍ତୁ ପିଠାକୁ ବନେଇଲେ ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। କ୍ଷୀର ଏବେ ଏଠି ଆମର ଫୁଟି ଆସିଲାଣି। ତାପରେ ଏଥିରେ ମିଠା ପାଇଁ ଗୋଟେ ଗିନା ଚିନି ଦେବା। ଚିନି ଜାଗାରେ ଆପଣମାନେ ଏଥିରେ ଗୁଡ଼ ବି ନେଇପାରିବେ। ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଗୋଟେ ଚାମଚ ପାନମହୁରିକୁ ଖଦଡ଼ିଆ ଗୁଣ୍ଡ କରିକି ନେଇଛି। ପାନମହୁରିକୁ ଗୋଟା ପକାଇବେନି, ଏମିତିକା ଖଦଡ଼ିଆ ଗୁଣ୍ଡ କରିକି ପକାଇବେ, ବହୁତ ଭଲ ଫ୍ଲେଭର ଆସିଥାଏ। ହାଫ୍ ଚାମଚ ଲୁଣ ଦେଉଛି। ତାପରେ ଏଥିରେ ଗୋଟେ ଗିନା କୋରା ନଡ଼ିଆ, ଗୋଟେ ଗିନା କଟା ନଡ଼ିଆ ଦେବା। ଏଇ କଟା ନଡ଼ିଆରେ ବି ପିଠାରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଥିରେ ଗୋଟେ ଗିନା ଛେନା ଆଡ଼୍ କରିବା। ଛେନାକୁ ହାତରେ ଗୁଣ୍ଡ କରିକି ପକାଇବା। ଛେନାକୁ ଦେଇସାରିବା ପରେ ଗୋଟେ ଥର ପାଇଁ ସବୁକୁ ଗୋଳେଇ ନେବା। ତାପରେ କ୍ଷୀରକୁ ଆମେ ବେଶୀ ଫୁଟେଇବାନି, ସଙ୍ଗେ ସଙ୍ଗେ ହିଁ ଏଥିରେ ଆମେ ସୁଜି ଆଡ଼୍ କରିବା। ଏଇ କ୍ଷୀରରେ ଆମର ଛେନା ପଡ଼ିଛି। ଯଦି ବେଶୀ ସମୟ ଏହାକୁ ଫୁଟେଇ ଦେବା, ତାହେଲେ କ୍ଷୀର ଛିଣ୍ଡି ଯିବାର ବହୁତ ହି ଚାନ୍ସ ଅଛି। ସେଥିପାଇଁ ସଙ୍ଗେ ସଙ୍ଗେ ଏଥିରେ ଗୋଟେ ଗିନା ସୁଜିକୁ ଧୀରେ ଧୀରେ ପକାଇବା ଆଉ ତାକୁ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବା। ଏଥିରେ ମୁଁ ଗୋଟେ ଗିନା ସୁଜି ନେଇଛି। ଯେଉଁ ଗିନାରେ କ୍ଷୀର ମାପିକି ନେଇଥିଲି, ସେଇ ସେମ୍ ଗିନାରେ ମାପିକି ସୁଜି ନେଇଛି। ଟୋଟାଲ ଏଠି ମୁଁ ଗୋଟେ ଗିନା ସୁଜି ପାଇଁ 2 ଗିନା କ୍ଷୀର ନେଇଥିଲି। ଆପଣମାନେ ଯେଉଁ ଗିନାରେ କ୍ଷୀରକୁ ମାପିକି ନେଇଥିବେ, ସେଇ ସେମ୍ ଗିନାରେ ସୁଜିକୁ ମାପିକି ନେବେ, ତାହେଲେ ଭାଗ ମାପ ପୁରା ପରଫେକ୍ଟ ହେବ। ଏବେ ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇବା। ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଉଛି। ଘିଅକୁ ବି ଏଥିରେ ଭଲ ଭାବରେ ମିଶାଇ ନେବା। କାକରା ପିଠା ପାଇଁ ଆମେ ଯେମିତିକା ଜନ୍ତୁଣି ତିଆରି କରିଥାଉ, ଏଠି ବି ଆମେ ଠିକ୍ ସେମିତିକା ସୁଜିର ଗୋଟେ ଜନ୍ତୁଣି ତିଆରି କରିବା। ତାପରେ ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ପକାଉଛି। ଏଥିରେ ମୁଁ କିଛି କିସମିସ୍ ଆଉ ଆଲମଣ୍ଡକୁ କାଟିକି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ କିମ୍ବା ଡ୍ରାଏ ଫ୍ରୁଟ୍ସକୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ଏଥିରେ କିନ୍ତୁ ନଡ଼ିଆ ଆଉ ଛେନା ନିଶ୍ଚୟ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଲାଷ୍ଟରେ ପକାଇ ଦେଇଛି। ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ସ ପକାଉଛନ୍ତି, ତାହେଲେ ପ୍ରଥମରୁ କ୍ଷୀରରେ ପକାଇଦେବେ। 6ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଚଲେଇବା ପରେ ଜନ୍ତୁଣି ଏଠି ଆମର ପୁରା ଶୁଖିଲା ହେଇ ଆସିଲାଣି। ସୁଜି ଏଠି ଆମର ଭଲ ଭାବରେ ଜନ୍ତି ହେଇଯାଇଛି। ଦେଖିପାରୁଥିବେ, ଜନ୍ତୁଣି ଆଗ ଅପେକ୍ଷା ମୋଟା ହେଇ ଆସିଲାଣି ଆଉ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଆମେ ଏଇ ଷ୍ଟେଜରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଏଠି ମୁଁ ଗୋଟେ ଥାଳି ନେଇଛି। ଏଇ ଥାଳିରେ ତେଲ କିମ୍ବା ଘିଅ ଭଲ ଭାବରେ ଲଗେଇଦେବା। ଘିଅ କିମ୍ବା ତେଲ ଏଥିରେ ନିଶ୍ଚୟ ଲଗେଇବେ, ନଚେତ୍ ପିଠା ଥାଳିରେ ଚିପକି ଯିବ, ଭଲସେ ଉଠିବନି। ଜନ୍ତୁଣି ଆମର ପୁରା ଗରମ ଥିବ, ସେତେବେଳେ ଆମେ ତାକୁ ଥାଳିରେ ଢାଳି ନେବା। ଭଲସେ ଘିଅ କିମ୍ବା ତେଲ ହାତ ହେଇକି ଏଇ ସୁଜିର ଜନ୍ତୁଣିକୁ ଗୋଟେ ସେପ୍ ଦେବା। ଏଇ ପିଠାକୁ ଆଜି ଆମେ ସ୍କୋୟାର ସେପ୍ରେ ବନେଇବା, ସେଥିପାଇଁ ଏଇ ଜନ୍ତୁଣିକୁ ବି ଆମେ ସ୍କୋୟାର ସେପ୍ ଦେବା। ଜନ୍ତୁଣିକୁ ଭଲସେ ପ୍ରେସ୍ କରି କରିକି ତାକୁ ସେଟ୍ କରିନେବା, ଯେମିତିକା କି ମଝିରେ କିଛି ବି ଗ୍ୟାପ୍ ରହିବନି। ଜନ୍ତୁଣିକୁ ଏଠି ଆମେ ପୁରା ଟାଇଟ୍ରେ ସେଟ୍ କରିବା। ଜନ୍ତୁଣିକୁ ଆମେ ଏଠି ଜମା ବି ଥଣ୍ଡା ହେବାକୁ ଦେବାନି, ପୁରା ଗରମ ଥିବ ସେଇ ଷ୍ଟେଜ୍ରେ ଏହାକୁ ଆମେ ସେଟ୍ କରିନେବା, ନଚେତ ପିଠା ଆମର ଭଲସେ ସେଟ୍ ହେଇପାରିବନି, ମଝିରେ ମଝିରେ ଗ୍ୟାପ୍ ରହିଯିବ। ଏହାକୁ ଆମେ ଏମିତିକା ସ୍କୋୟାର ସେପ୍ କଲେ ଯେତେବେଳେ ଆମେ ପିଠାକୁ କାଟିବା, ପିଠା ସାଇଡ଼୍ ସାଇଡ଼୍ରୁ କିଛି ବି ଜନ୍ତୁଣି ଆମର ୱେଷ୍ଟ ହେବନି। ପିଠାର ଉପର ଲେୟାର ଜମା ବି ଚିକଣ ହେଇନି, ସେଥିପାଇଁ ଏଥିରେ ମୁଁ ଗୋଟେ ବେଲଣା ବାଡ଼ି ନେଇଛି। ସେଥିରେ କିଛି ଘିଅ କିମ୍ବା ତେଲ ଲଗେଇ ନେବା। ତାପରେ ଏଇ ବେଲଣା ବାଡ଼ିରେ ଜନ୍ତୁଣିକୁ ଏମିତିକା ବେଲି ନେବା। ଏଥିରେ ପିଠାର ସେପ୍ ଆମର ପୁରା ପରଫେକ୍ଟ ଆସିବ, ସବୁ ପିଠା ଚାରିପଟୁ ସମାନ ଆସିବ। ଏଥିରେ ମୁଁ ପିଠାକୁ ବେଲିକି ପୁରା ଚିକଣ କରିନେଇଛି। ପିଠାର ଥିକନେସ୍ ଆପଣମାନେ ଦେଖିପାରୁଥିବେ, ଏହାକୁ ମୁଁ 1 ଇଞ୍ଚ ମୋଟା ରଖିଛି। ଏହାକୁ ଆପଣମାନେ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏବେ ବି ଜନ୍ତୁଣି ଆମର ହାଲକା ହାଲକା ଗରମ ଅଛି। ତାପରେ ଏହାକୁ ଆମେ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତିକା ଖୋଲାରେ ଛାଡ଼ିଦେବା। ଯଦି ଆପଣମାନେ ଏହାକୁ ଶୀଘ୍ର ଥଣ୍ଡା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଫ୍ୟାନ୍ ତଳେ କିମ୍ବା ଫ୍ରିଜରେ ବି ରଖିପାରିବେ। ଗୋଟେ ଘଣ୍ଟା ପରେ ଜନ୍ତୁଣି ଏଠି ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି, ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ଛୁରୀ ନେଇଛି, ସେଥିରେ ତେଲ ଲଗେଇ ଦେଇଛି।
ତାପରେ ଏଇ ଛୁରୀରେ ଆମେ ପିଠାକୁ ସ୍କୋୟାର ସେପ୍ରେ କାଟି ନେବା। ଆପଣମାନେ ପିଠାର ସାଇଜ୍କୁ ବଡ଼ ବି କରିପାରିବେ କିମ୍ବା ଛୋଟ ବି ରଖିପାରିବେ। ମୁଁ ଏଥିରେ ପିଠାକୁ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି କରିବିନି, ମିଡ଼ିୟମ୍ ପିସ୍ରେ ହିଁ ରଖିବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଏଥିରେ ମୁଁ ପିଠାକୁ କାଟି ନେଇଛି। ଦେଖିପାରୁଥିବେ, ପିଠାଟି କେତେ ସହଜରେ ଉଠି ଯାଉଛି। ପିଠାର ସାଇଡ଼୍ ସାଇଡ଼୍ ଯଦି ଆପଣଙ୍କୁ ଚିକଣ ଲାଗୁନି, ତାହେଲେ ହାତରେ ବି ଏମିତିକା ତାକୁ ସେଟ୍ କରିପାରିବେ ଆଉ ପୁରା ଚିକଣ କରିପାରିବେ। ଏବେ ଏଇ ପିଠା ଗୁଡ଼ିକୁ ଆମେ ତେଲରେ ଛାଣିବା। ଏଇ ପିଠାକୁ ଆପଣମାନେ ଏମିତିକା ଖାଲି ବି ଖାଇପାରିବେ କିମ୍ବା ଏହାକୁ ଷ୍ଟିମ୍ କରିକି ବି ଖାଇପାରିବେ। କିନ୍ତୁ ଆଜି ଆମେ ଏଇ ପିଠାକୁ ତେଲରେ ଡିପ୍ ଫ୍ରାଏ କରିବା, ଯେଉଁଥିରେ କି ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ପିଠାକୁ ଛାଣିବା ପାଇଁ ତେଲ ଏଠି ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏଠି ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ପକେଇବା। ଏକା ସାଙ୍ଗେ ବେଶୀ ଗୁଡ଼ିଏ ପିଠା ପକେଇବାନି, ପିଠା ଗୁଡ଼ିକ ପରସ୍ପର ସହିତ ଲାଗିଯାଇଥାଏ। ଏଇ ପିଠା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେଶୀ ହାଇ କରିବାନି କି ପୁରା ଲୋ ବି କରିବାନି। ଗ୍ୟାସର ଫ୍ଲେମ୍କୁ ଯଦି ବେଶୀ ହାଇ କରିଦେବା, ପିଠା ସାଇଡ୍ ସାଇଡ୍ରୁ ପୁରା କଳା ପଡ଼ିଯିବ, ପୋଡ଼ିଯିବ। ଆଉ ଯଦି ପିଠାକୁ ଆମେ ପୁରା ଲୋ ଫ୍ଲେମ୍ରେ ଛାଣିବା, ତାହେଲେ ପିଠା ଫାଟିଯିବ, ପିଠା ଖୋଲିଯିବ। ଏଇ ପିଠାକୁ ଆପଣମାନେ ଅଳ୍ପ ତେଲରେ ସେଲୋ ଫ୍ରାଏ କରିକି ବି ଖାଇପାରିବେ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ପିଠା ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଠାର ଉପର ଲେୟାର ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣିକି ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି ଛାଣି ନେବା। ଏଇ ସୁଜି ପିଠାର ଉପର ଲେୟାର ବହୁତ ହି କ୍ରିସ୍ପି ହେଇଛି ଆଉ ତାର ଭିତର ବହୁତ ହି ନରମ ହେଇଛି। ଏଇ ସୁଜି ପିଠାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।